ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଗନ୍ନାଥ ମହାପ୍ରଭୁ ଏଇ ଯେଉଁ ନୂଆ ବର୍ଷରେ ବହୁତ ବହୁତ ଖୁସି ଦିଅନ୍ତୁ। ଆପଣଙ୍କ ଯେଉଁ ବିଜନେସ୍ କରୁଛନ୍ତି, ଯେଉଁ ଫିଲ୍ଡରେ ବି ଆପଣ ଅଛନ୍ତି, ଆପଣଙ୍କୁ ବହୁତ ଆଗକୁ ନିଅନ୍ତୁ ଏଇ ବର୍ଷ ଯଦି କାମନା କରି ମୁଁ ଆଜି ଯେଉଁ ଭିଡ଼ିଓ ଆରମ୍ଭ କରୁଛି। ଆଜିର ଯେଉଁ ଭିଡ଼ିଓ ମେନ୍ ଟପିକ୍ ହେଉଛି ଦର୍ଶକ ବନ୍ଧୁ, ମେନ୍ ଟପିକ୍ଟା ଯେଉଁଟା ରହିଛି ଆମର, ଦେଖିପାରୁଥିବେ ଆମର ମାନେ ବତ ମାନେ ଯେଉଁ ଇଏ ବଲଟା ପୁରା ହାଫ୍ ହେଇଯାଇଛନ୍ତି କାଲିର ଯେଉଁ ମାନେ ସେଲ୍ ଯୋଗୁଁ, ସେଥିପାଇଁ ଆଉ ଭିଡ଼ିଓ ତିଆରି ହେଇପାରିଲିନି। ଆଜି ମୁଁ ଭିଡ଼ିଓଟା ତିଆରି କରୁଛି ଦର୍ଶକ ବନ୍ଧୁ। ମାନେ ମେନ୍ ହେଉଛି ୟାର ଅଛି ମାର୍କେଟିଂର ଜିନିଷଟା। ତ ମାର୍କେଟିଂ ଉପରେ ଆପଣ କେମିତି କରିବେ ଦେଖନ୍ତୁ। କାଲି ଯେଉଁ ପ୍ରାଇସ୍ ଥିଲା, କାଲିର ପ୍ରାଇସ୍ ଆଜିର ପ୍ରାଇସ୍ ଭିତରେ ବହୁତ ତଫାତ ଅଛି। ମୁଁ ଆଜି ସୁଟିଂ କରୁଛି 1 ତାରିଖ ଦିନ, 2 ତାରିଖ ଦିନ। 1 ତାରିଖ ମାନେ ଆପଣ ଯେତେ ଦେଖିବେ, 31 ତାରିଖ ଦିନ ପ୍ରାଇସ୍ ପୁରା ପୁରା ଡାଉନ୍ ରହିଲା। ସେହିପରି ଏଇ ଜିନିଷ ଉପରେ ମୁଁ ଆପଣଙ୍କୁ କହି ରଖେ ଯେ ଆପଣ ଯଦି ମାନେ ନିଜେ ମାନେ ଯେତେବେଳେ ଚାଷୀ ନିଜେ ସେଲ୍ କରୁଛି, ପ୍ରଫିଟେବୁଲ୍ କାହିଁ ବହୁତ କମ୍ ରହିବ। ସେଥିପାଇଁ ଆପଣ ପାରୁ ପର୍ଯ୍ୟନ୍ତ କ'ଣ କରନ୍ତୁ, ୟାକୁ ମାନେ ପୁରା ବଲ୍କ ସେଲ୍ କରିବାକୁ ପୁରା ମାନେ ଗୋଟେ ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁଟା ମାନେ କେଉଁ ପ୍ରାଇସ୍ରେ ଦେବେ ସେଇଟା ଦେଖିପାରୁଥିବେ, ଦୁଇଟା ପ୍ରାଇସ୍ ଚାଲିଛି ଯେଉଁଟା ମାନେ ଆମ ଇଏରେ ମାନେ ଯେଉଁଟା ପ୍ରାଇସ୍ ଚାଲିଛି ପଶୁପତି ଆଉ ମାନେ ଆମର ଯେଉଁ ଇଏ ଭେଙ୍କବର ପ୍ରାଇସ୍ ଚାଲେ, ତ ସେ ଦୁଇଟା ପ୍ରାଇସ୍ ଉପରେ ମାନେ ପ୍ରାୟତଃ ବିକ୍ରି ହୁଏ ଦର୍ଶକ ବନ୍ଧୁ। ତ କ'ଣ ହେବ, ଯଦି ଦିନ ହେଇଗଲା ତାହେଲେ ଆପଣ ଅଧିକ କାଲିର ପ୍ରାଇସ୍କୁ ଦେଖନ୍ତୁନି, କାହିଁକିନା ସେଇଟା ଡିପେଣ୍ଡ ଆପଣ ତାଙ୍କ ଉପରେ ରହୁଛି। ଯଦି ଆପଣ ଭଲ ମାନେ ମାର୍ଜିନ୍ ପଇସା ଲାଗୁଛି, ଆପଣ ମାନେ ସବୁ କାଲକୁଲେସନ୍ କରନ୍ତୁ। ସେଇ ଦିନ ଉପରେ ଯଦି ମାନେ ଠିକ୍ ରହୁଛି ଆପଣଙ୍କୁ, ତ ଆପଣ ଯଥା ସମ୍ଭବ ତାକୁ ସେଲ୍ କରିବା ଚେଷ୍ଟା, ଆଉ ଯଦି ସେଲ୍ କରିବା ଚେଷ୍ଟା କରନ୍ତୁ। ଆଉ ନିଜେ ଯଦି କୋଚିଂ ସେଣ୍ଟର ରଖିଛନ୍ତି ତାହେଲେ ଟିକେ ଅଧିକ ଲାଭ ପାଇବେ। ସେଥିପାଇଁ ବି ରଖିବେନି, କାହିଁକିନା ଆପଣ ମାର୍କେଟ କେମିତି ଅଛି ଦେଖିକି ସେଇ ହିସାବରେ ଇଏ କରନ୍ତୁ ଦର୍ଶକ ବନ୍ଧୁ। ଆଉ ଏଇଟା ଦେଖନ୍ତୁ, ଆମ ଏଠି ମାନେ ଆମ ପଶ୍ଚିମ ଓଡ଼ିଶାରେ ଏବେ ମାନେ ନେକ୍ସଟ ଗୋଟେ ଏଇଟା ପରେ ପରେ ମାନେ ଶୁକ୍ରବାର ଦିନ ଗୋଟେ ଆସିବ ପୌଷ ପୂର୍ଣ୍ଣିମା, ଯେଉଁଟା ପୁରା ମାନେ ବହୁତ ମାନେ ହେଭିରେ ମାନେ ବିକ୍ରି ହେବ ରେଟ୍ରେ, ସବୁ ଜିନିଷ ମାନେ ବରାବର ପୁଣି ବି ଖର୍ଚ୍ଚ ହେବ। ତ ସେଇ କଥା ସେୟାକୁ ଲୋଭ କରି ରଖିଲେ ହେବନି, କାହିଁକିନା ଏମାନଙ୍କୁ ଦାନା ପାଣି ସବୁ ଖାଇବାକୁ ଦେବାକୁ ପଡ଼ିବ। ସେଥିପାଇଁ ଟିକେ ଦାନା ପାଣି ଉପରେ ଟିକେ କଣ୍ଟ୍ରୋଲ କରିବେ, କାହିଁକିନା ଏମାନେ ଖାଇଲେ ବି ଆଉ ଗ୍ରୋଥ୍ ହେବନି, ଯେତେ ଗ୍ରୋଥ୍ ହେଇଛି ସେତିକି ଗ୍ରୋଥ୍ ରହିବ। ତେଣୁକରି ଏଇ ଉପରେ ଧ୍ୟାନ ଦେବେ। ମାନେ ଏଇଟା ହେଲା ଦର୍ଶକ ବନ୍ଧୁ। ଆଉ ମାର୍କେଟିଂ ଉପରେ ଆଉ କିଛି ନାହିଁ। ମାର୍କେଟିଂ ୟାକୁ ସେଲ୍ ମାନେ ସେଲ୍ କରିବା 500 ବ୍ରଏଲର୍ ପାଇଁ ଏଇଟା ଠିକ୍ ଅଛି। ତାହେଲେ ମୋର୍ଟାଲିଟି ରହେ ଦର୍ଶକ ବନ୍ଧୁ, ଟିକେ ବଡ଼ ହେଇଗଲେ ଗୋଟେ ମୋର୍ଟାଲିଟି ରହିବ। ଏମିତି କାହିଁକି ଝଗଡ଼ା ହେଉଥିବେ, ଝଗଡ଼ାରେ କ'ଣ ମୋଟା ମାନେ ଯଦି ବେଶୀ ଓଜନ ବାଲା ଗୋଟେ ଦେହରେ ପଡ଼ିଗଲା, ମୋର୍ଟାଲିଟି ହେବାର ଚାନ୍ସ ଅଛି। ତ ମାର୍କେଟିଂ ଉପରେ ଏଇଆ ଦର୍ଶକ ବନ୍ଧୁ ଯେ ଆପଣ ଏଇ ମାନେ ସିଜନ୍ ଯେତେ ବି କରୁଛନ୍ତି ଗୋଟେ ମାନେ ଆପଣ ଫେଷ୍ଟିଭାଲକୁ ଦେଖିକି ଟାର୍ଗେଟ୍ ରଖିକି ସେୟା କରନ୍ତୁ, ଯେମିତି ଗୋଟେ ଟିକେ ଭଲ ରେଟ୍ରେ ବିକ୍ରି ହେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।